କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଶ୍ୱର କଲ୍ୟାଣ ପାଇଁ ଏକାଥରକେ ଜଳିଲା 1,88,000 ଦୀପ। ଅତାବିରା ଆନନ୍ଦ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଶ୍ୱର କଲ୍ୟାଣ ପାଇଁ ଏକାଥରକେ ଜଳିଲା 1,88,000 ଦୀପ। ଅତାବିରା ଆନନ୍ଦ କଲ୍ୟାଣ ମଣ୍ଡପ ପାଖରେ ବୁଧବାର ଦିନ ବିଶ୍ୱ କଲ୍ୟାଣ ପାଇଁ କୋଶଲ ଆନ୍ଧ୍ର କଲଚରାଲ ଆସୋସିଏସନ ପକ୍ଷରୁ 1,00,088 ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ସକାଳେ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପରେ ରୀତିନୀତି ଅନୁସାରେ ପୂଜାପାଠ, ହୋମଯଜ୍ଞ ସହ ଦୀପଦାନ କରାଯାଇଥିଲା। ଆଗକୁ ଏହି ସ୍ଥାନରେ ବାଲାଜୀ ବାବାଙ୍କ ମନ୍ଦିର ନିର୍ମାଣ କରାଯିବ ବୋଲି କମିଟି ପକ୍ଷରୁ ଡକ୍ଟର ମୁରଲୀକ୍ରିଷ୍ଣା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ସାମିଲ ହୋଇଥିବା ବେଳେ ଦୀପ ଜାଳି ଖୁସି ବ୍ୟକ୍ତ କରିଛନ୍ତି।
ଯେନ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ଦିଆ ଜଲାଲେ ବି ଏଇଟା ପୁଣ୍ୟ ମନାଯାଏସି। ଆର୍ ଆଜି କୋଶଲାନ୍ଧ୍ର କଲଚର ଆସୋସିଏସନର ସହଯୋଗରେ ଆମର ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନ, ସାମାଜିକ ଲୋକଙ୍କୁ ସମସ୍ତଙ୍କୁ ଡାକିକିରି ଆଜି 1,00,088 ଦିଆ ଜଲାବାର ଗୋଟେ କାର୍ଯ୍ୟକ୍ରମ ହାତକେ ନିଆହେଇଛେ। ଉଦ୍ଦେଶ୍ୟ ଗୋଟେ ଇଏ କି ଆମ ଧର୍ମ କହୁଛେ କି ଆମେ ଲକ୍ଷେ ଯଦି ଦୀପ ଜଲାଉଛୁ ଗୋଟେ ଜାଗାରେ, ଏଇଟା ଯିଏ ଏଥିରେ ଭାଗ ନେସନ୍ ତାଙ୍କର ଲାଗି ଗୋଟେ ଜୀବନରେ ମୋକ୍ଷ ମିଲ୍ସି, ପାପର ନାଶ ହେସି। ତ ଆଜି ସେହି ଉଦ୍ଦେଶ୍ୟରେ ଏତେ ମହତ୍ଵ କାମ ହାତକେ ନିଆହେଇଛେ। ଆଉ ଯେ ଜମିରେ ଆଜି ଯେନ୍ ଲକ୍ଷେ ଦୀପୋତ୍ସବ କାର୍ଯ୍ୟକ୍ରମ ହଉଛେ, କୋଶଲ ଆନ୍ଧ୍ରା କଲଚର ଆସୋସିଏସନର ଗୋଟେ ସଂକଳ୍ପ ନେଇଛନ୍ ଯେ ଆମେ ଏଇ ଜାଗାରେ ଗୋଟେ ଶ୍ରୀ ତିରୁପତି ବାଲାଜୀଙ୍କର ମନ୍ଦିରଙ୍କର ଗୋଟେ ବିରାଟ ମନ୍ଦିର ପ୍ରତିଷ୍ଠା କରବାର ଗୋଟେ ସଂକଳ୍ପ ନେଇକରି ଯେନ୍ ଜାଗାରେ ଆଜି ଦୀପ ଜଲା ହଉଛି, ସେଇ ଜମିନ ଉପରେ, ଇ ଜମି ଅତାବିରା ଜମିନ ଉପରେ, ତ ସେ ସଂକଳ୍ପ ବି ପୁରା ହଉ। ଆଉ ଆଜି ହେଉଛି ଭଗବାନ ବିଷ୍ଣୁଙ୍କର ଆଉ ବାବା ଭୋଲେ ବାବାଙ୍କର ଦିନେ। ଆଜି ତାଙ୍କର ଆଶୀର୍ବାଦରେ ଆଜି ଯେ ଦୀପ କାର୍ଯ୍ୟକ୍ରମ ପରେ ଆମେ ସମସ୍ତଙ୍କୁ ଏଇ ପ୍ରକାର ମନୋବଳ ମିଲୁ, ଯେନ୍ ଜାଗାରେ ଆମେ ତିରୁପତି ବାଲାଜୀଙ୍କ ମନ୍ଦିର ଅତାବିରା ଇ ଜମିରେ ଇ ଜାଗାରେ ବନାବାର ଗୋଟେ ସଂକଳ୍ପଟା ଆମର ପୁରା ହଉ, ସେ ପ୍ରକାର ମନୋବଳ ଆଜି କରିଛୁ। ସକାଳୁ ଏ ଜାଗାରେ ଦୁଇ ଦିନିଆ କାର୍ଯ୍ୟକ୍ରମ ହାତକେ ନିଆହେଇଛେ। ସକାଳୁ ରୁଦ୍ରାଭିଷେକ ଅଭିଷେକ ହେଇଥିଲା ଭଗବାନ ବାବାଙ୍କର, ଭୋଲା ବାବାଙ୍କର। ତାଙ୍କ ସାଙ୍ଗରେ ଆଜି ସିନ୍ଦୁରର ବି ଆଜି ଅର୍ଚ୍ଚନା ହେଇଛି। ଆସନ୍ତାକାଲି ମୃତ୍ୟୁଞ୍ଜୟ ହୋମ ବି ଅଛେ। ଆମର ଅଞ୍ଚଳର ସୁଖ ଶାନ୍ତି ସମୃଦ୍ଧି, ଆମର ଇ ଯେନ୍ ମ୍ୟାଟ୍ ଉପରେ ଭଗବାନଙ୍କର ବାଲାଜୀଙ୍କର ଗୋଟେ ମନ୍ଦିର ବନୁ, ଇ ସଂକଳ୍ପ ନେଇକିରି ଆଜି କାର୍ଯ୍ୟକ୍ରମ ନେଇଛୁ। ଏଥିରେ ହଜାର ହଜାର ଲୋକ ଆଜି ସାମିଲ ହେଇଛନ୍। ବିଭିନ୍ନ ସମାଜର ସବୁ ସମାଜ ଲୋକଙ୍କୁ ଏକତ୍ରିତ କରିକିରି ଆଜି ଆମ ଆନ୍ଧ୍ର ସମାଜର ଯେନ୍ ମା ମାନେ ଅଛନ୍, ସେବା ଭାବରେ ଆଜି ଓଡ଼ିଶା ବାହାରକେ ଯାଇକି ସେବା କରୁଛନ୍। ଆଉ ସେମାନଙ୍କର ଆଜି ଉଦ୍ୟମରେ ଏ କାର୍ଯ୍ୟକ୍ରମ ସଫଳ ହେଇପାରିଛେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି କାର୍ତ୍ତିକ ମାସର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଲକ୍ଷ ଦୀପାର୍ଚନ ହେଉଛି ଆଜ୍ଞା। ଏଇଟା ସକାଳୁ ଏଇଟା ଆନ୍ଧ୍ରରୁ ଆଇଛନ୍ ବ୍ରାହ୍ମଣମାନେ, ଆଇଛନ୍। ଏଇଟା ରୁଦ୍ରାଭିଷେକ ହେଲା, ତାପରେ କୁମକୁମ ପୂଜା ହେଲା, ଏବେ ସହସ୍ର ଦୀପାର୍ଚନ ହେଉଛି। ଭକ୍ତମାନେ ସବୁ ଆସିକରି ଦିଆ ଜାଲୁଛନ୍। ଏଇଟା ଲକ୍ଷେରୁ ଉପରେ, ଲକ୍ଷେରୁ ଉପରେ। ବହୁତ ଖୁସି ଆମେ, ଅପାର ଖୁସି। ଆରି ଏମିତି ସବୁ ବର୍ଷ ହଉ ବୋଲିକରି ଆମେ ବି ଇଚ୍ଛା କରୁଛୁ। ଭକ୍ତମାନେ ସବେ ବହୁତ ବିଶେଷ ରୂପରେ ଆମେ ଖୁସି ଅଛୁ। କୋଶଲ କଲଚରାଲ ଆସୋସିଏସନ୍ ତରଫରୁ ଆମେ ବହୁତ ସେ କର୍ତ୍ତାମାନେ ସବୁ ଆମକୁ ଏଇଟା ସବୁ ଅବକାଶ ଦେଇଛନ୍। ଆମେ ସବୁ ଏଇଟା ଜାଲବାର ଲାଗି ବହୁତ ଆମେ ଖୁସି ଅଛୁ। ଆର୍ ଆଗରେ ବି ଆମର ଏଇ ଜାଗାରେ ବାଲାଜୀ ମନ୍ଦିର ଗୋଟେ ହେବାର୍ ଲାଗି ଆମେ ଚାହୁଁଛୁ, ହେବାର ଅଛି। ହେଟା ଶୀଘ୍ର ହଉ ବୋଲିକରି ଆମେ ଚାହୁଁଛୁ ଏଇଟା। ହଁ, ଦୀପ ଜାଳିଲେ ବହୁତ ପୁଣ୍ୟ ମିଲ୍ସି।
ଜ୍ୟୋତି ପ୍ରଧାନ, ସରଣ୍ଡା ଗ୍ରାମରୁ ଆସିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷରେ ଆମର ଅତାବିରା ସ୍ଥିତ କଲ୍ୟାଣ ମଣ୍ଡପରେ ଲକ୍ଷେ ଦୀପଦାନ ଥିବାରୁ ଏଥିରେ ସାମିଲ ହୋଇ ବହୁତ ଖୁସି ଲାଗୁଛି। ହଁ, ଆମର ପୌରାଣିକ କଥା ଅନୁଯାୟୀ ଆମେ ଜାଣିଛୁ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଦୀପଦାନ କଲେ ବହୁତ ପୁଣ୍ୟ ମିଳିଥାଏ। ଏପରି ଶୁଭ ଅବସରରେ 1 ଲକ୍ଷ ଦୀପଦାନ ହେଉଥିବାରୁ ବହୁତ ଖୁସି ଲାଗୁଛି। ଏଥିରେ ସାମିଲ ହୋଇ ଆମେ ମଧ୍ୟ ନିଜକୁ ବହୁତ ଧନ୍ୟ ମନେ କରୁଛୁ।